ଦୁନିଆରେ ଅନେକ ଗୁଡ଼ିଏ ଅଜବ ସ୍ଥାନ ରହିଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ତେବେ ଆପଣ ଜାଣିଛନ୍ତି କି ବିଶ୍ୱର ସବୁଠାରୁ ସୁନସାନ ସ୍ଥାନ କେଉଁଠି, ଯେଉଁଠିକି କାହାର ମଧ୍ୟ ଶବ୍ଦ ଶୁଭିନଥାଏ? ଜନବସତିଠାରୁ ହଜାର ହଜାର କିଲୋମିଟର ଦୂରରେ ଏହା ଅବସ୍ଥିତ। ତେବେ ଏଠାରେ କୌଣସି ପଶୁ କିମ୍ବା ଉଦ୍ଭିଦଙ୍କ ସଂଖ୍ୟା ମଧ୍ୟ କମ୍ ରହିଥିବା କୁହାଯାଏ। ତେବେ ଆମେ ଯେଉଁ ସ୍ଥାନ ସମ୍ପର୍କରେ କହିବାକୁ ଯାଉଛୁ, ତାହା ହେଉଛି ପଏଣ୍ଟ ନମୋ। ସବୁଠାରୁ ବଡ଼ କଥା ହେଉଛି କି ଏହି ସ୍ଥାନକୁ ଆବିଷ୍କାର କରିଥିବା ବୈଜ୍ଞାନିକ ମଧ୍ୟ ଏଠାରେ ପହଞ୍ଚି ପାରିନାହାନ୍ତି। ପଏଣ୍ଟ ନମୋକୁ ପ୍ରଶାନ୍ତ ମହାସାଗର ଚତୁର୍ଦିଗରୁ ଘେରି ରହିଛି। 1992 ମସିହାରେ ହର୍ବସ ଲୁକାଟେଲା ନାମକ ଜଣେ ସର୍ଭେ ଇଞ୍ଜିନିୟର ଏହାକୁ ଆବିଷ୍କାର କରିଥିଲେ। ପଏଣ୍ଟ ନମୋ ସମୁଦ୍ରର ମଧ୍ୟଭାଗରେ ଅବସ୍ଥିତ। ଏହାକୁ ସମୁଦ୍ରର କେନ୍ଦ୍ର ଭାବରେ ବିବେଚନା କରାଯାଏ। ଏହି ସ୍ଥାନଟି ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡର ମଧ୍ୟଭାଗରେ ଅବସ୍ଥିତ। ସବୁଠାରୁ ବଡ଼ କଥା ହେଉଛି କି ଏହି ସ୍ଥାନରେ କୌଣସି ଦେଶର ମଧ୍ୟ ଅଧିକାର ନାହିଁ। ଏହି ଦ୍ୱୀପଠାରୁ 2700 କିଲୋମିଟର ଦୂରରେ ଶୁଖିଲା ଜମି ଦେଖିବାକୁ ମିଳିଥାଏ। ଏଣୁ ବିଶ୍ୱାସ କରାଯାଏ କି ଏହା ହେଉଛି ଦୁନିଆର ସବୁଠାରୁ ସୁନସାନ ସ୍ଥାନ, ଯେଉଁଠାରେ କି ପଶୁ କିମ୍ବା କୌଣସି ଉଦ୍ଭିଦ ନାହାନ୍ତି। ପଏଣ୍ଟ ନମୋରେ ବୈଜ୍ଞାନିକମାନେ 1997 ମସିହାରେ ଏକ ରହସ୍ୟମୟ ଶବ୍ଦ ଶୁଣିବାକୁ ପାଇଥିଲେ। ପ୍ରାୟ 2000 କିଲୋମିଟର ଦୂରରୁ ଏହି ଶବ୍ଦ ଶୁଣିବାକୁ ମିଳିଥିଲା। ଭୟଙ୍କର ପଶୁର ରଡ଼ି ଭଳି ଏକ ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାକି ହଜାର ହଜାର ଦୂର ପର୍ଯ୍ୟନ୍ତ ଶୁଣିବାକୁ ମିଳିଥିଲା ଆଉ ଲୋକେ ମଧ୍ୟ ଭୟଭୀତ ହୋଇଥିଲେ। ତେବେ ଏହା କାହା ସ୍ୱର ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନଥିଲେ। କିନ୍ତୁ ଏହି ଶବ୍ଦକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥାଏ। କେହି କେହି କହିଥିଲେ କି ଏହା ଅନ୍ୟ ଗ୍ରହରୁ ଶୁଭିଛି। ଏପରିକି ଏହି ଶବ୍ଦକୁ ନେଇ ଥିଓରି ମଧ୍ୟ ପ୍ରସ୍ତୁତ କରିଥିଲେ। ଲୋକେ ଭୟଭୀତ ହୋଇଥିବା ବେଳେ ବୈଜ୍ଞାନିକମାନେ ମଧ୍ୟ ଯିବାକୁ ଡରିଥିଲେ। ତେବେ ବୈଜ୍ଞାନିକମାନେ କୁହନ୍ତି କି ଏଠାକାର ପଥର ଗୁଡ଼ିକ ମଧ୍ୟ କ୍ରମାଗତ ଭାବେ ଭାଙ୍ଗିଯାଏ ଆଉ ଯାହାର ଶବ୍ଦ ଅତ୍ୟନ୍ତ ଭୟାନକ ହୋଇଥାଏ। ତେବେ ପରବର୍ତ୍ତୀ ସମୟରେ ଏକ ରିପୋର୍ଟରେ କୁହାଯାଇଛି କି ପଏଣ୍ଟ ନମ୍ବରରୁ ଆସିଥିବା ଶବ୍ଦ ବିଶାଳ ବରଫ ପାହାଡ଼ ଭାଙ୍ଗିବାର ଶବ୍ଦ। ବରଫ ଭାଙ୍ଗିବା ଏବଂ ସମାନ ଧ୍ୱନି ସୃଷ୍ଟି ହେବା ବେଳେ ଫ୍ରିକ୍ୱେନ୍ସି ସୃଷ୍ଟି ହୋଇଥାଏ। ତେବେ ଏହା କେତେ ଦୂର ସତ, ତାହା ଆଜି ଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।